ସମ୍ବଲପୁରରେ ଜେଏସ୍ଡବ୍ଲ୍ୟୁ ଏବଂ ଜାପାନର ଜେଇଏଫ୍ ଷ୍ଟିଲ୍ ମଧ୍ୟରେ ଯୌଥ ଉଦ୍ୟମର ଶୁଭାରମ୍ଭ। ସମ୍ବଲପୁର ଓ ଝାରସୁଗୁଡ଼ା ସମେତ ଓଡ଼ିଶା ହେବ ଦେଶର ଅଗ୍ରଣୀ ମ୍ୟାନୁଫ୍ୟାକଚରିଂ ଏବଂ ଲଜିଷ୍ଟିକ୍ ହବ୍। ପ୍ରାୟ 1 ଲକ୍ଷ କୋଟିର ପୁଞ୍ଜି ନିବେଶକୁ ସ୍ୱାଗତ। ସମ୍ବଲପୁର ପ୍ଲାଣ୍ଟର ବାର୍ଷିକ ଉତ୍ପାଦନ କ୍ଷମତା 10 ମିଲିୟନ ଟନ୍କୁ ବୃଦ୍ଧି ହେବ। ସୃଷ୍ଟି ହେବ ହଜାର ହଜାର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ସୁଯୋଗ। ଓଡ଼ିଶାର ଅର୍ଥନୀତି ପାଇଁ ହେବ ଗେମ୍ ଚେଞ୍ଜର। ଧର୍ମେନ୍ଦ୍ର କହିଲେ, ଶିଳ୍ପାୟନ ମାଧ୍ୟମରେ ହିଁ ଦେଶର ବିକାଶ ଓ ଗରିବ କଲ୍ୟାଣ ସମ୍ଭବ। ସମ୍ବଲପୁରଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଭାରତର ଅଗ୍ରଣୀ ଇସ୍ପାତ ନିର୍ମାତା ଜେଏସ୍ଡବ୍ଲ୍ୟୁ ଏବଂ ଜାପାନର ପ୍ରସିଦ୍ଧ ଜେଇଏଫ୍ ଷ୍ଟିଲ୍ କର୍ପୋରେସନ ମଧ୍ୟରେ ଯୌଥ ଉଦ୍ୟମ ସ୍ଥାପନର ସମାରୋହ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାର ଶିଳ୍ପାୟନରେ ଆଜି ନୂଆ ମାନଚିତ୍ର ଯୋଡ଼ି ହୋଇଛି। ଦେଶର ଜେଏସ୍ଡବ୍ଲ୍ୟୁ ଏବଂ ଜାପାନର ଜେଇଏଫ୍ ଷ୍ଟିଲ୍ ପ୍ଲାଣ୍ଟ ଓଡ଼ିଶାରେ ମିଳିତ ଭାବରେ କାମ କରିବେ। ଇଲେକ୍ଟ୍ରିକାଲ ଷ୍ଟିଲ୍ ସାମଗ୍ରୀ ପ୍ରସ୍ତୁତ କରିବେ। ଆଧୁନିକ ଶିଳ୍ପ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ। ଏହି ବିକାଶମୂଳକ ପ୍ରକଳ୍ପ ଦ୍ୱାରା ସମ୍ବଲପୁର ଓ ଝାରସୁଗୁଡ଼ା ସମେତ ଓଡ଼ିଶା ଦେଶର ଅଗ୍ରଣୀ ମ୍ୟାନୁଫ୍ୟାକଚରିଂ ଏବଂ ଲଜିଷ୍ଟିକ୍ ହବ୍ରେ ପରିଣତ ହେବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ଏହି ବୃହତ ପ୍ରକଳ୍ପ ଅଧୀନରେ ଓଡ଼ିଶାରେ ପ୍ରାୟ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ କରାଯିବ। ଏହି ନିବେଶ ଉଭୟ ଦେଶର ସମ୍ପର୍କକୁ ଆହୁରି ମଜବୁତ କରିବ। ଉଭୟ କମ୍ପାନୀ ମିଳିତ ଭାବରେ ବାର୍ଷିକ ପ୍ରାୟ 59 ମିଲିୟନ ମେଟ୍ରିକ୍ ଟନ୍ରୁ ଅଧିକ ଇସ୍ପାତ ଉତ୍ପାଦନ କ୍ଷମତା ରଖୁଛନ୍ତି। ଏହି ପ୍ରକଳ୍ପ ଗ୍ରୀନ୍ ଷ୍ଟିଲ୍ ଉତ୍ପାଦନ ଉପରେ ଗୁରୁତ୍ୱ ଦେଇ ପରିବେଶ ସୁରକ୍ଷା କ୍ଷେତ୍ରରେ ମଧ୍ୟ ଉଦାହରଣ ସୃଷ୍ଟି କରିବ।
ଭେଞ୍ଚର ଏଇ ରେଙ୍ଗାଲିରେ ଏକ ଇଲେକ୍ଟ୍ରିକାଲ ଷ୍ଟିଲ୍ ସେମାନେ ଏଠି ପ୍ରସ୍ତୁତ କରିବେ। ସେଥିରେ ଆଧୁନିକ ଶିଳ୍ପ ପାଇଁ ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ, ନିଶ୍ଚିତ ଭାବରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ର ମେଟେରିଆଲ। ଇଲେକ୍ଟ୍ରିକାଲ ଭେହିକିଲ୍ ଏବଂ ମଡ଼ର୍ଣ୍ଣ ପାୱାର ସିଷ୍ଟମରେ ଏଠି ଯେଉଁ ଷ୍ଟିଲ୍ ପ୍ରଡକ୍ସନ୍ ହେବ, ଏଥିରେ ସମ୍ପୂର୍ଣ୍ଣ ଭାବରେ ଏ ଜେଏସ୍ଡବ୍ଲ୍ୟୁ କମ୍ପାନୀ ନେତୃତ୍ୱରେ ଆଗାମୀ ଦିନରେ ଯେଉଁ 10 ମିଲିୟନ ଟନ୍ କାପାସିଟିର ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ବନିବା ପାଇଁ ଯାଉଛି, ସେଥିରେ ସମୁଦାୟ 15 ମିଲିୟନ ଟନ୍, ଏ 15 ମିଲିୟନ ଟନ୍ର ଗୋଟେ ବୃହତ ଶିଳ୍ପ ଏଠି ପ୍ରତିଷ୍ଠା ହେବା ପାଇଁ ଯାଉଛି।
उड़ीसा सरकार ग्रीन एनर्जी में देश की लीडिंग प्लेयर होने वाला है। आप ग्रीन एनर्जी की यहां टाई अप करिए। ग्लोबल सस्टेनेबिलिटी वैल्यू चेन की ସମ୍ବଲପୁର को हमको पॉइंट बनानी है। लोकल मैन्युफैक्चरिंग, लोकल एम्प्लॉयमेंट और एनवायरनमेंट, इसी शब्द के साथ मैं आप सबको फिर एक बार आभार प्रकट करता हूं।
ସମ୍ବଲପୁରରେ ଅବସ୍ଥିତ ଜେଏସ୍ଡବ୍ଲ୍ୟୁ ପ୍ଲାଣ୍ଟର ବାର୍ଷିକ ଉତ୍ପାଦନ କ୍ଷମତା 4.5 ମିଲିୟନ ଟନ୍ରୁ 10 ମିଲିୟନ ଟନ୍କୁ ବୃଦ୍ଧି କରାଯିବାର ଯୋଜନା ରହିଛି। ଏହି ପୁଞ୍ଜିନିବେଶ ଦ୍ୱାରା ସମ୍ବଲପୁର, ଝାରସୁଗୁଡ଼ା ଏବଂ ସମଗ୍ର ପଶ୍ଚିମ ଓଡ଼ିଶା ଅଞ୍ଚଳ ଏକ ଅଗ୍ରଣୀ ମ୍ୟାନୁଫ୍ୟାକଚରିଂ ଏବଂ ଲଜିଷ୍ଟିକ୍ ହବ୍ ଭାବରେ ଉଭା ହେବ। ଶିଳ୍ପ ପ୍ରତିଷ୍ଠା ସହିତ ସ୍ଥାନୀୟ ନିଯୁକ୍ତି, ଦକ୍ଷତା ବିକାଶ ଏବଂ ସାମାଜିକ ସହଭାଗିତାକୁ ପ୍ରାଧାନ୍ୟ ଦେବା ପାଇଁ ଧର୍ମେନ୍ଦ୍ର ଗୁରୁତ୍ୱାରୋପ କରିଛନ୍ତି। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ ହଜାର ହଜାର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଏବଂ ଏହି ପ୍ରକଳ୍ପ ଓଡ଼ିଶାର ଅର୍ଥନୀତି ପାଇଁ ଏକ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ। ଏହି ପ୍ରକଳ୍ପ ଜରିଆରେ ଓଡ଼ିଶା ବିଶ୍ୱର ଇସ୍ପାତ ମାନଚିତ୍ରରେ ଏକ ପ୍ରମୁଖ କେନ୍ଦ୍ର ଭାବରେ ଉଭା ହେବ। ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ପରିସରରେ ଜୋହୋ ସ୍କିଲ୍ ହବ୍ର ଲୋକାର୍ପଣ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ୱେଲ୍ଥ କ୍ରିଏଟରମାନଙ୍କ ସମ୍ମାନ ମନ୍ତ୍ରକୁ ଦୋହରାଇ ସେ କହିଛନ୍ତି ଯେ ଶିଳ୍ପାୟନ ମାଧ୍ୟମରେ ହିଁ ଦେଶର ବିକାଶ ଓ ଗରିବ କଲ୍ୟାଣ ସମ୍ଭବ। ଆଜିର ଏହି ପଦକ୍ଷେପ ପାଇଁ ଧର୍ମେନ୍ଦ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ଏବଂ ଜେଇଏଫ୍ ଷ୍ଟିଲ୍ କର୍ପୋରେସନକୁ ଧନ୍ୟବାଦ ଜଣାଇଛନ୍ତି। ସମ୍ବଲପୁର ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।